ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର ବିକ୍ରମ କୁମାରକୁ। ତେବେ ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ଆଜି ହେଉଛି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଇଂରାଜୀ ସେପ୍ଟେମ୍ବର ମାସ 1 ତାରିଖ 2023 ମସିହା ଶୁକ୍ରବାର। ଆଜି ନକ୍ଷତ୍ର ରହୁଛନ୍ତି ପୂର୍ବା ଭାଦ୍ରପଦ ନକ୍ଷତ୍ର ଦିବା 2ଟା 56 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଏବଂ ଆଜି ଚନ୍ଦ୍ରଙ୍କର ଅବସ୍ଥିତି ଦେଖିବା, ଚନ୍ଦ୍ର ଆଜି ଦିବା 9ଟା 37 ମିନିଟ୍ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅବସ୍ଥାନ କରିବେ ଏବଂ ଏହାପରେ ମୀନ ରାଶିକୁ ଗମନ କରିବେ। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି 12ଟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ରହିବ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭକାରକ ରହିବ। ପ୍ରତ୍ୟେକ ଜାଗାରେ ଆଜି ସେମାନଙ୍କୁ ଆଦର ଏବଂ ସମ୍ମାନ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ଲାଭ ହୋଇପାରେ କିମ୍ବା ଆଜି ଆପଣ କିଛି କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ଅଧିକ ପରିଶ୍ରମ କରିବେ ନିଜ କର୍ମକ୍ଷେତ୍ରରେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ମୋଟାମୋଟି ଭାବେ ଦିନଟି ଶୁଭକାରକ ରହିବ। ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ଏହାପରେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଧାର୍ମିକ କାର୍ଯ୍ୟରେ ନିଜ ସମୟଟିକୁ ଅତିବାହିତ କରିବେ ଏବଂ ଆଜି ଆପଣଙ୍କର କର୍ମଜୀବନରେ କିଛି ବାଧାବିଘ୍ନ ଆପଣଙ୍କୁ ଦେଖାଦେଇପାରେ, ସେଥିପାଇଁ ସତର୍କ ରହିବେ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭକାରକ ରହିବ। ଶାରୀରିକ କଷ୍ଟ ଭୋଗ କରିବେ ଏବଂ ମାନ ସମ୍ମାନ ହାନି ଘଟିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କିଛି ବି କେଉଁ ଜାଗାରେ କହିବା ପୂର୍ବରୁ ଭାବିଚିନ୍ତିକି କଥାବାର୍ତ୍ତା କରିବେ। ଶୁଭ ରଙ୍ଗ ରହୁଛି ଲାଲ ରଙ୍ଗ। ଏହାପରେ ଯିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହିତ ରହିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ତାପରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ଅଶୁଭକାରକ ରହିବ। ସୁଖ ଶାନ୍ତିରେ ହାନି ଘଟିବ ଏବଂ ଶତ୍ରୁମାନେ ଆଜି ଆପଣଙ୍କୁ କୌଣସି ଜାଗାରେ ହଇରାଣରେ ପକାଇ ପାରନ୍ତି, ସେଥିପାଇଁ ସାବଧାନତା ଅବଲମ୍ବନ କରିବେ। ଶୁଭ ରଙ୍ଗ ରହୁଛି ସବୁଜ ରଙ୍ଗ। ଏହାପରେ ଯିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। କୌଣସି କଥାକୁ ନେଇକି ଆଜି ଆପଣଙ୍କ ମନରେ ଗର୍ବ ଭାବ ଆସିପାରେ। ମନ ଆଜି ଆପଣଙ୍କର ଉଦ୍ବେଗପୂର୍ଣ୍ଣ ରହିବ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭକାରକ ରହିବ। ଆଜି କୌଣସି ଜାଗାରେ ଆପଣ ଝଗଡ଼ାରେ ଫସିପାରନ୍ତି ବା ବାଦ ବିବାଦପୂର୍ଣ୍ଣ ପରିବେଶ ଭିତରେ ଆଜି ଆପଣଙ୍କ ଦିନଟି କଟିପାରେ ଏବଂ ଆଜି ଆପଣଙ୍କର ଦ୍ରବ୍ୟ କିଛି ନଷ୍ଟ ବା ଖରାପ ହେବାର, କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣଙ୍କର ଖରାପ ହେବାର ମଧ୍ୟ ସମ୍ଭାବନା ଅଛି। ଶୁଭ ରଙ୍ଗ ରହୁଛି ହଳଦୀ ରଙ୍ଗ। ଏହାପରେ ଯିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ କର୍ମକ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ। ଏହାପରେ ଯିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। କୌଣସି କଥାକୁ ନେଇକି ଆଜି ଆପଣଙ୍କର ମନ ଅସ୍ଥିର ରହିପାରେ ଏବଂ ଆଜି ଆପଣ ଫ୍ୟୁଚର୍ ପ୍ଲାନିଂ କିଛି ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ରହୁଛି କଳା ରଙ୍ଗ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭକାରକ ରହିବ। ସୁଖ ଏବଂ ସନ୍ତୋଷ ପ୍ରାପ୍ତି ହେବ। କୌଣସି ଜାଗାରୁ ଆଜି ଆପଣଙ୍କୁ କିଛି ଧନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ଏହାପରେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଉପୁଜିପାରେ, ଅଯଥା ଖର୍ଚ୍ଚ କିଛି ହୋଇପାରେ ଏବଂ ଭ୍ରମଣର ମଧ୍ୟ ଯୋଗ ଅଛି। ଶୁଭ ରଙ୍ଗ ରହୁଛି ହଳଦୀ ରଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଦିନଟି 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ। ଏହିଭଳି ପ୍ରତ୍ୟେକ ଦିନ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।